ଲଗାଣ ବର୍ଷା ପାଇଁ ଗଞ୍ଜାମ ଜିଲ୍ଲାକୁ ପୂର୍ବରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ୟେଲୋ ଜୋନ୍ ଘୋଷଣା କରାଯାଇଛି। ଧୀରେ ଧୀରେ ଋଷିକୁଲ୍ୟା ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏନେଇ ଶୁକ୍ରବାର ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଦାମୋଦରପୁର ସ୍ଥିତ ଋଷିକୁଲ୍ୟା ନଦୀକୂଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିଡିଓ ଅଚ୍ୟୁତାନନ୍ଦ ଜାନି, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 24 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଜିଲ୍ଲାପାଳ କହିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସାମାନ୍ୟ ଜଳସ୍ତର ବୃଦ୍ଧି ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପବନର ବେଗ ଟିକେ ଅଧିକ ରହିଛି। ଘୋଡ଼ାହାଡ଼ ଡ୍ୟାମ୍ରେ ଅଧିକ ପାଣି ଯୋଗୁଁ ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇଛି। ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ନଦୀ ସମୁଦ୍ରକୁ ନଯିବା ଲାଗି ବାରଣ କରାଯାଇଛି। ନଦୀକୂଳିଆ ଅଞ୍ଚଳରେ ଟିମ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ବିପଦ ନାହିଁ। ଯଦି ଉପର ମୁଣ୍ଡରୁ ପାଣି ଆସେ, ତାହେଲେ ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସମସ୍ତ ବିଡିଓ ଓ ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗକୁ ସଚେତନ ରହିବା ପାଇଁ କୁହାଯାଇଛି। କୌଣସି ଅଧିକାରୀଙ୍କ ବିନା ଅନୁମତିରେ ଯେପରି ହେଡକ୍ୱାର୍ଟର ଛାଡ଼ିପାରିବେନି, ସେଥିଲାଗି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ନଦୀ କୂଳକୁ ଯିବା ପାଇଁ ଓ ନଦୀରେ ଗାଧୋଇବାକୁ ନ ଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଗତକାଲିଠୁ ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ରେଡ୍ ୱାର୍ଣ୍ଣିଂ ଥିଲା, ବର୍ତ୍ତମାନ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଆମକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଖାସ କରିକି ଆମର ଯେଉଁ ଏବେ ବି ଆପଣ ଦେଖିପାରୁଥିବେ, ପବନର ବେଗ ତ ଟିକେ ରହୁଛି, କିନ୍ତୁ ବର୍ଷା ପୁରା କମିଯାଇଛି। ଗତକାଲି ରାତିରେ ଯେଉଁ ବର୍ଷା ହେଇଥିଲା, ଗଜପତି ଆଡ଼କୁ ବା ଆମର ସାଇଡ଼୍ରେ ଯେଉଁ ପାଣି ଗୁଡ଼ାକ ଛଡ଼ା ହେଇଥିଲା, ସେଇଟା ଋଷିକୁଲ୍ୟାରେ ମିଶିକିରି ଋଷିକୁଲ୍ୟା ନଦୀର ଟିକେ ଲେଭେଲ୍ ବଢ଼ିଯାଇଛି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ରହିବ ସମସ୍ତଙ୍କୁ, ପ୍ରଶାସନ ତରଫରୁ ଯାହା ବି ସଚେତନ ବାର୍ତ୍ତା ଦିଆଯାଉଛି, ସେଟାକୁ ପୁରାପୁରି ପାଳନ କରନ୍ତୁ। ଆମକୁ ଆଗାମୀ 24 ଘଣ୍ଟା ଆମକୁ ସତର୍କ ରହିବାର ଅଛି।
ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।